ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ। ଜଗନ୍ନାଥଙ୍କ କୃପାରୁ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଇଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ସବୁ ପରିବାପତ୍ର, ଏଇଠି କୋବି ଆଳୁ ମୁଁ ରସା କରିବି। ଭାତ ଅଲରେଡ଼ି ମୋର ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ଭାତ ମୋର ହେଇସାରିଲାଣି। ତାପରେ କୋବି ଆଳୁ ମୁଁ ରସା କରିବି। ରୋଷେଇ ସାରିଲେ ପୁଣି ମୋର ପୁଅକୁ ଆଣିବାକୁ ଯିବି ସ୍କୁଲକୁ। ପୁଅକୁ ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ, ମୁଁ ପୁଅକୁ ନେଇକି ଆସିଲି। ଦେଖନ୍ତୁ, ତାଙ୍କ ମିସ୍ ଫୋନ୍ କରିଥିଲେ କି ଆପଣଙ୍କ ପୁଅର ବେଞ୍ଚ ଧରିଥିଲା ବରା ଦେଇକି, ତା ନାକଟା ଭିତରୁ ଫାଟିଯାଇଛି, ଉପରେ କିଛି ଜଣାପଡ଼ୁନି, ତାର ଭିତରୁ ଫାଟିଯାଇଛି। ବ୍ଲଡ଼୍ ବି ବହୁତ ଯାଇଥିଲା ଆଉ ବରଫ ଫରଫ ଘଷିକି ମଲମ ଲଗେଇ ଦେଇଥିଲେ। ମୁଁ ଯାଇଥିଲି ଆଣିବା ପାଇଁ ପୁଅକୁ, ନେଇ ଆସିଲି ପୁଅକୁ ସ୍କୁଲରୁ। ଆଉ ବର୍ତ୍ତମାନ ପୁଅକୁ ସ୍କୁଲ ଆଣି ତାକୁ ଗାଧୋଇ ପାଧୋଇ ଦେଇ ତାକୁ ମୁଁ ଖୋଇଦେଲି। ଆଉ ଦେଖନ୍ତୁ, ସ୍କୁଲରୁ ଆସିଲା ପରେ ସେଇଠୁ ତା'ର ଗାଧୋଇ ପାଧୋଇ ଖାଇସାରି ତା'ର ରେଷ୍ଟ ନେଲା ଟିକେ। ମୋର ଆଜି ସିଲେଇ ଜଣଙ୍କର ଅର୍ଜେଣ୍ଟଲି ଦେବାର ଥିଲା ଆଉ ଫୋନ୍ କରିଥିଲେ କଷ୍ଟମର୍, କହିଲେ କି ଦିଦି, ମୋର ଗୋଟେ ଦିନ ଭିତରେ ବନେ ମୋତେ ଏମିତି ସବୁ ହଇରାଣ।
ମୁଁ ଗୋଟେ ପାର୍ସଲ୍ ମଗେଇଥିଲି ଫ୍ଲିପକାର୍ଟରୁ। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଦେଖିବା, ଏ ପାର୍ସଲଟା ମୁଁ ମଗେଇଥିଲି। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଗୋଟେ
ନା, ତାଙ୍କ ସ୍ୱାମୀ ପାଇଁ।
କହିବିନି ବାବାକୁ। ମୁଁ ମଗେଇଥିଲି, ଏମିତି ଗୋଟେ ମଗେଇ ଦେଇଥିଲି ତାଙ୍କ ପାଇଁ। ଆଉ ବଢ଼ିଆ ଦେଖାଯାଉଛି ସାର୍ଟଟା। ହବ ନାଇଁ ବାବାକୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି ସାର୍ଟଟା। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି।
କାର୍ଡ଼ ଗୁରା ମୁଁ ନେଇଯାଉଛି, କାର୍ଡ଼ ପାଡ଼ ହେଇଯିବ।
ବଢ଼ିଆ ଲାଗୁଛି ସାର୍ଟଟା।
ଶାଢ଼ୀ ନା?
ଡ୍ରେସ୍ ଚେଞ୍ଜ କରିଦେବା। ହଉ, ଠିକ୍ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ରୋଷେଇ ମୋର ଅଲମୋଷ୍ଟ ସରିଗଲା। ଆଉ ପୁଅକୁ ବି ଗାଧୋଇ ପାଧୋଇ ଦେଇ ତାକୁ ପୁଣି ଖୋଇଦେଲି। ଆଉ ମୁଁ ପଳେଇ ଆସିଲି ମୋ କାର୍ଯ୍ୟକ୍ରମରେ ଲାଗିବା ପାଇଁ। ଦେଖନ୍ତୁ, ସିଲେଇ କରିବା ପାଇଁ ମୁଁ ପଳେଇ ଆସିଲି। ମୁଁ ଆପଣମାନଙ୍କୁ ଏଇ ଶାଢ଼ୀଟା ଦେଖାଉଛି। ଏ ଶାଢ଼ୀଟା ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଗୋଟେ ନିହାତି ଗୋଟେ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆର ରେଟ୍ ବି ମୁଁ ଆପଣମାନଙ୍କୁ ମାନେ କହିବିନି, ଆପଣମାନେ ନିଜେ ମୋତେ କମେଣ୍ଟ କରିବେ ଏଇ ଶାଢ଼ୀର ରେଟ୍ କେତେ। ଦେଖନ୍ତୁ, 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 ଏଇଟା ହେଉଛି ତାର ହେଉଛି ବଡି ସାରା ଏମିତି ହିଁ ତାର ହେଉଛି କାମ ହେଇଛି ଏମିତି। ଏଇଟା ହେଉଛି ତାର ପଣତଟା କେମିତି ହେଇଛି ପ୍ଲିଜ୍ କହିବେ। ସୁନ୍ଦର ପାଟ ଶାଢ଼ୀଟେ। ଆଉ ଆର ବ୍ଲାଉଜ୍ ପିସ୍ ମୁଁ ଏବେ ବର୍ତ୍ତମାନ କାଟିବି। ତାକୁ କାଟିକି ହେଉଛି ତିଆରି କରିବାର ଅଛି। ଆଜି ପୁଣି କଷ୍ଟମର୍ ଆସିବେ, ସେ ଫୋନ୍ କରିଥିଲେ 2ଟା 3ଟା ବେଳକୁ ଆସିବେ। ବର୍ତ୍ତମାନ ମୁଁ 12:30, 1 ବାଜିବାକୁ 15 ମିନିଟ୍ ଅଛି। ମୁଁ ତା ଭିତରେ କାମଟା ମାନେ ବ୍ଲାଉଜ୍ଟା ସାରିବାର ଅଛି, ତାଙ୍କର ଅର୍ଜେଣ୍ଟଲି ଦରକାର ଅଛି। ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତାର ଅସ୍ତ୍ର। ଏଇଟା ଦେଖନ୍ତୁ ତାର ବ୍ଲାଉଜ୍ ପିସ୍ଟା। ଆଉ ବ୍ଲାଉଜ୍ ପିସ୍ ବି ଦେଖନ୍ତୁ, ବହୁତ ସୁନ୍ଦର ଆସିଛି। ତାର କପଡ଼ାଟା ବି ବହୁତ ବଢ଼ିଆ ଆସିଛି। ହଁ, କବାଟ ଦେଇଦେ। ଦେଖିନି। ଚାଲନ୍ତୁ, ଏଇଟା ମୁଁ କାଟିବି ଏବେ। ଆଉ ମୁଁ ନେକ୍ସଟ କାଟିବା ଭିଡ଼ିଓ ମୁଁ କାଲି ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, please comment, like, comment, share, subscribe ନିହାତି କରିଦେବେ। Thank you, bye bye.